ଅଭିଷେକଙ୍କର ଥିଲା ଖରାପ ଅଭ୍ୟାସ, ଗାଳି କରି ତାଗିଦ କରିଥିଲେ ଯୁବରାଜ। ପାର୍ଟି ଓ ଗର୍ଲଫ୍ରେଣ୍ଡ ସହ ବୁଲିବାକୁ କରିଥିଲେ ମନା। ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ପରିଚିତ ଅଭିଷେକ ଚଳିତ ଆଇପିଏଲ୍ରେ ମଧ୍ୟ କରିଛନ୍ତି ଦମଦାର ବ୍ୟାଟିଂ। ତେବେ ତାଙ୍କର ଏହି ପ୍ରଦର୍ଶନ ପଛରେ ରହିଛି ବଡ଼ ରହସ୍ୟ। ଖରାପ ଅଭ୍ୟାସ ଛାଡ଼ିବା ପରେ ମିଳିଛି ଏହି ସଫଳତା। ତାଙ୍କୁ ସୁଧାରିବା ପଛରେ ରହିଛି ଯୁବରାଜ ସିଂଙ୍କ ବଡ଼ ହାତ। ଏନେଇ ବଡ଼ ଖୁଲାସା କରିଛନ୍ତି ଯୁବରାଜଙ୍କ ବାପା ଯୋଗରାଜ ସିଂ। ବାପାଙ୍କ କଣ୍ଟ୍ରୋଲରେ ନଥିଲେ ଅଭିଷେକ। ଲେଟ୍ ନାଇଟ୍ ପାର୍ଟି ଆଉ ଗର୍ଲଫ୍ରେଣ୍ଡଙ୍କ ସହ ବୁଲିବାରେ ମସଗୁଲ ଥିଲେ। ଏହି ଖରାପ ଅଭ୍ୟାସରେ ବ୍ରେକ୍ ଲଗାଇଲେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ। ନିଜ ଜୀବନଶୈଳୀ ବଦଳାଇବାକୁ କଲେ ତାଗିଦ। ଯୁବରାଜଙ୍କ ପିତା ଯୋଗରାଜ ସିଂ ଏକ ସାକ୍ଷାତକାରରେ ଏହି ବଡ଼ ଖୁଲାସା କରିଛନ୍ତି। ଯୋଗରାଜ କହିଛନ୍ତି, ଅଭିଷେକଙ୍କ ବାପା ପୁଅର କ୍ରିକେଟିଂ କ୍ୟାରିୟରକୁ ନେଇ ବେଶ୍ ଚିନ୍ତିତ ଥିଲେ। ଏମିତିକି ଅଭିଷେକ ନିଜ ପିତାଙ୍କ କଣ୍ଟ୍ରୋଲରେ ନଥିବା ଯୁବରାଜଙ୍କୁ ଜଣାଇଥିଲେ। ଯୁବରାଜ ଅଭିଷେକଙ୍କୁ ଫୋନ୍ କରି ତାଗିଦ କରିଥିଲେ। କହିଥିଲେ, ରାତି 9ଟା ସୁଦ୍ଧା ଶୋଇ ସକାଳ 5ଟାରେ ଉଠି ଅଭ୍ୟାସ କରିବେ। ଏହାଛଡ଼ା ଲେଟ୍ ନାଇଟ୍ ପାର୍ଟି ଓ ଗାର୍ଲଫ୍ରେଣ୍ଡ ସହ ବୁଲିବା ଉପରେ ରୋକ୍ ଲଗାଇଥିଲେ। ଯୁବରାଜଙ୍କ ତାଗିଦ ଓ କୋଚିଂ ବଳରେ ଅଭିଷେକ ଆଜି ଟି20 ଫର୍ମାଟରେ ଟିମ୍ ଇଣ୍ଡିଆର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। କେବଳ ଅଭିଷେକ ନୁହନ୍ତି, ବରଂ ଶୁଭମନ ଗିଲ୍ଙ୍କ ଭବିଷ୍ୟତ ସଜାଡ଼ିବାରେ ବି ଯୁବରାଜଙ୍କ ବଡ଼ ଭୂମିକା ଅଛି। ଯୁବରାଜଙ୍କ ସହ ଅଭ୍ୟାସ କରି ଶୁଭମନ ନିଜକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ କରିଛନ୍ତି। ପୃଥ୍ୱୀ ଶ ଓ କାମ୍ବଲିଙ୍କୁ ଟାର୍ଗେଟ କରି ଯୋଗରାଜ କହିଛନ୍ତି, ଆଜିକାଲି ଅନେକ ପ୍ରତିଭାବାନ ଖେଳାଳି ନିଜ ଖରାପ ଅଭ୍ୟାସ ପାଇଁ କ୍ରିକେଟ ଦୁନିଆରୁ ହଜି ଯାଉଛନ୍ତି। ଯଦି ଗୋଟେ ହୀରା ଆଉ ଜଣେ ହୀରାଙ୍କ ହାତକୁ ଯାଆନ୍ତି, ତେବେ ତାହା କୋହିନୂର ପାଲଟି ଯାଆନ୍ତି। ଯେପରିକି ଅଭିଷେକ ଓ ଶୁଭମନ ଆଜି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। 2018 ଅଣ୍ଡର-19 ବିଶ୍ୱକପ୍ ବିଜୟୀ ଦଳରେ ଉଭୟ ଶୁଭମନ ଓ ଅଭିଷେକ ରହିଥିଲେ। କିନ୍ତୁ ଶୁଭମନ ନିଜର ଭଲ ପ୍ରଦର୍ଶନ ବଳରେ ଶୀଘ୍ର ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା କରିଥିବା ବେଳେ ଅଭିଷେକ ନିକଟରେ ହିଁ ଡେବ୍ୟୁ କରିଛନ୍ତି। କିନ୍ତୁ ଅଭିଷେକ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଏବେ ଚର୍ଚ୍ଚାରେ। ଉଭୟ ଆନ୍ତର୍ଜାତୀୟ ଓ ଆଇପିଏଲ୍ରେ ନିଜ ଜଲବା ଦେଖାଇଛନ୍ତି ଅଭିଷେକ, ଯାହାଫଳରେ ପ୍ରଥମ ଥର ପାଇଁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସ୍ଥାନ ପାଇଛନ୍ତି Abhishek. Bureau report, Kanak news.